ବିଭତ୍ସ, ଅମାନୁଷିକ ଓ ଅମାନବିକତାର ସବୁ ସୀମା ସରହଦ ପାର କରି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଜଣେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଏକ ବର୍ବର ହତ୍ୟାକାଣ୍ଡ ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଚିକିଟାମାଟିଆ ଲୁଧା ସାହିରେ। ଅତି ଅମାନୁଷିକ ଭାବେ ସ୍ୱାମୀ ଜଣକ ନିଜ ଘରେ ସ୍ତ୍ରୀକୁ ବନ୍ଦୀ କରି ପ୍ରଥମେ ନିର୍ଯାତନା ଦେଇଛି, ପରେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ତେବେ ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ ଗତ ମେ ମାସ 22 ତାରିଖରୁ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟିବା ପରେ ତାର ହାତ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ହୋଇଥିଲା। ମାତ୍ର 8 ଦିନ କାଳ ଘରେ ନିର୍ଯାତନା ଦେବା ପରେ ଗତ 28 ତାରିଖ ଦିନ ସ୍ତ୍ରୀର ମୃତ୍ୟୁ ହେବା ପରେ ସ୍ୱାମୀ ଜଣକ ତାକୁ ଗାତ ଖୋଳି ପୋତି ଦେଇଥିଲା। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ବିଦ୍ୟାଧର ନାୟକ। ତେବେ ଶନିବାର ଦିନ ମୃତକଙ୍କ ଖୁଡ଼ିଙ୍କ ଅଭିଯୋଗ କ୍ରମେ ମୁରୁଡ଼ା ପୁଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଅଭିଯୋଗ ପରେ ପୁଲିସ, ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ବିଦ୍ୟାଧରଙ୍କ ଘର ପଛପଟେ ଶବକୁ ପୋତା ଯାଇଥିବା ସ୍ଥାନରେ ମୃତଦେହକୁ ଖୋଳି ବାହାର କରାଯାଇଛି। ତେବେ ଅଭିଯୁକ୍ତ ଜଣକ ନିଜେ ସ୍ୱୀକାର କରିଛି ଯେ ତା ସ୍ତ୍ରୀ ପରପୁରୁଷ ସହ ସମ୍ପର୍କକୁ ସହି ନପାରି ସେ ନିର୍ଯାତନା ଦେବା ସହିତ ତାକୁ ହତ୍ୟା କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି 1:40 PMରେ ଶ୍ରୀ ଦୀପାଳି ମଲ୍ଲିକ, ସ୍ୱାମୀ ହେଲା ଶିଖା ମଲ୍ଲିକ, ଗ୍ରାମ ହେଲା ମରିଷିଶଳା, ଥାନା ହେଲା ନୟାଗ୍ରାମ, ଜିଲ୍ଲା ଝାଡ଼ଗ୍ରାମ। ତାଙ୍କ ରିପୋର୍ଟ ଅନୁଯାୟୀ ମୋରଡ଼ା ଥାନା PS case number 45 dated 1/6/2019 under section 302 201 IP ଅନୁଯାୟୀ ଏକ ମକଦ୍ଦମା ହେଇଛି। ତାଙ୍କର ଅଭିଯୋଗ ଯେ ତାଙ୍କ ଝିଆରୀ କମଳା ନାୟକ ଚିକିଟାମାଟିଆ ଗ୍ରାମର ଧୀରେନ ନାୟକକୁ ଗତ 10 ବର୍ଷ ତଳେ ବିବାହ କରିଥିଲେ। ଗତ 28 ତାରିଖ ଦିନ 28, 29 ତାରିଖ ଦିନ ସକାଳୁ ସେ ଫୋନ୍ ପାଇ ଶୁଣିବାକୁ ପାଇଲେ ଯେ ତାଙ୍କ ଝିଆରୀକୁ ଜ୍ୱାଇଁ ଧୀରେନ ନାୟକ ମାରି ତାଙ୍କ ବାରି ପଛପଟେ ପୋତି ଦେଇଛି।
କେବେ ସାର୍ ମର୍ଡ଼ର ହେଇଛି, କେବେ ଜଣାପଡ଼ିଲା ଆକ୍ଚୁଆଲି ଆପଣ କ'ଣ?
28 ତାରିଖ ଦିନ ମର୍ଡ଼ର ହେଇଛି ବୋଲି ସେ ରିପୋର୍ଟରେ ଲେଖିଛି, କିନ୍ତୁ ଆଜି ସେ 1:40ରେ ଆମ ଯାଇ ଥାନାରେ ରିପୋର୍ଟ କଲା। ରିପୋର୍ଟ ଅନୁଯାୟୀ କେସ୍ ହେଇଛି, ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେଉଛି ଆଉ ତାକୁ ଇଏ କରାଯାଉଛି ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ଇନକ୍ୱେଷ୍ଟ। ଆଉ ଡିସ୍ ଡିପାର୍ଟମେଣ୍ଟ ଗୋଟେ ଇଏ ଅଛି, ସେକ୍ସନ୍ ଇଏ ଅନୁଯାୟୀ ସେମାନେ ତାକୁ ମାଟି ତଳୁ ଖୋଳି ଇନକ୍ୱେଷ୍ଟ କରାଯିବ।
ଅଭିଯୁକ୍ତ?
ଅଭିଯୁକ୍ତ ଦୀପାଳି ମଳିକ।
ଗିରଫ କରାହେଇଛି ନା ଅଟକ ରଖାହେଇଛି?
ଅଭିଯୁକ୍ତ ଇଏ ହେଇନି, ତାକୁ ଆପେରେଣ୍ଟ କରିଛୁ, ସେଇଟା ତଦନ୍ତ ପରେ ଯାହା ଜଣାପଡ଼ିବ।
ଗୋଟେ ମଣିଷ ବାନ୍ଧତେ କହିଲେ ଦେଇଦେବେ 6.5 ଫୁଟ ଭିତରେ।
ଆସ୍ତେ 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 ଆସ୍ତେ, ହଁ।
ହଁ, ଆଉ ସେଟା ଉପରୁ ଏପଟେ ଥୋଇଦିଅ।
ଆରେ ସେଇଟା ଟେକ, ମୁଣ୍ଡ ଧର। କେଇଠିକି ନେବେ ସାର୍, ସେପଟକୁ ନା ଏଇ ରୋଡ ଉପରକୁ?
କପଡ଼ା ସହ ଲୋକଟାକୁ ଧର ହେଲା।
ୱାର୍ଡ ମେମ୍ବର ଇଏ ସରପଞ୍ଚ କୁଆଡ଼େ ଗଲେ? Ward member.
ବାସ୍ ବାସ୍, ଆସ୍ତେ ଆସ୍ତେ ଆସ୍ତେ।
ଏଇ ରୋଡକୁ ନେଇ ଆସ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଖଣ୍ଡିଆକୁ ଟିକେ ମୁହଁରେ ଦେଇକି ଦେଖ ମତେ ଆଉ।